ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ବନ୍ଦକୁ ନେଇ ତେଜିଲା ଅସନ୍ତୋଷ। କଳରେ ପ୍ରଶାସନ ଆନ୍ଦୋଳନକୁ ଓହ୍ଲାଇବେ ପୂଜକ ସେବାୟତ ସମିତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଜାରି ରହିଛି। ମନ୍ଦିରରୁ ରୋଜଗାର କରି ପରିବାର ଚଳାଉଥିବା ପୂଜକ ସେବାୟତ ରୋଜଗାର ନ ପାଇ ହନ୍ତସନ୍ତ ହେଲେଣି। ଏନେଇ ପ୍ରଶାସନ ସହିତ ଏକାଧିକ ଥର ଆଲୋଚନା କରାଯାଇଥିଲା ବେଳେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ପ୍ରଶାସନ ମନ୍ଦିର ନ ଖୋଲିବା ଜିଦିରେ ଅଟଳ ରହିଥିବା ବେଳେ ପୂଜକ ସେବାୟତ ମନ୍ଦିର ଖୋଲିବା ନେଇ ଜିଦିରେ ଅଟଳ ରହିଛନ୍ତି। ସେପଟେ 4 ଦିନ ଧରି ଧାରଣାରେ ବସିଥିବା ପୂଜକ ସମିତି ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରି ପ୍ରତିବାଦ କରିବ ବୋଲି ରୋକଠୋକ ଚେତାବନୀ ଦେଇଛି।
ନାଇଁ, ଆମେ ନିଶ୍ଚିତ ଭାବରେ ପୂଜକ ସମିତି ଆପଣମାନଙ୍କୁ ସେଇଥିଲାଗି ଦଳବର୍ଣ୍ଣ ନିର୍ବିଶେଷରେ, ଯେହେତୁ ଆମେ କମ୍ ସଂଖ୍ୟକ ପୂଜକ ଅଛୁ, ଆମେ ଯେତିକି ପାରିବୁ ନାହିଁ। ତେଣୁ ଓଡ଼ିଶାବାସୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଦଳ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ଏ ଆନ୍ଦୋଳନକୁ ଉଚ୍ଚକୋଟୀରେ କେମିତି କରିପାରିବୁ, ଅହିଂସା ଭାବରେ କରିପାରିବୁ, ଆମକୁ ସହଯୋଗ କରନ୍ତୁ। ଦେଖନ୍ତୁ, ଏଣ୍ଡାମେଣ୍ଟ କମିଶନଙ୍କ ସହିତ ଆମେ ଯେଉଁ ଯାଇଥିଲୁ, ଆଲୋଚନା କରିଥିଲୁ, ସେ ଆଲୋଚନା ଯେଉଁ ଆଲୋଚନା ହେଇଥିଲା ସେଥିରେ ଆମ ସନ୍ତୋଷଜନକ ଆଲୋଚନା ମଧ୍ୟ ଆମକୁ ହେଇନଥିଲା। ମାନ୍ୟବର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ସମସ୍ତଙ୍କ ସହିତ ଆମେ ଆଲୋଚନା କଲା ପରେ ବର୍ତ୍ତମାନ ଏହି ସ୍ଥିତିରେ ଆସି ପହଞ୍ଚିଲୁ, ଧବଳେଶ୍ୱର ଗେଟ୍ ସାମ୍ନାରେ ପହଞ୍ଚିଲୁ, ଯେଉଁଟାକି ଆମକୁ ଅତି ଦୁଃଖର କଥା। ଏତେ ବଡ଼ ଦିଅଁ, ଏତେ ବଡ଼ ଠାକୁର, ତାଙ୍କର ସେବାୟତମାନେ ଆସି ଦାଣ୍ଡରେ ବସିଛନ୍ତି। କୌଣସି ପ୍ରକାର ପ୍ରଶାସନ ଅଧିକାରୀ ହୁଅନ୍ତୁ କି ସରକାର ହୁଅନ୍ତୁ, କୌଣସି ପ୍ରକାର ଆକୁ ଅନେଇ ନାହାନ୍ତି। ସେଇଥିଲାଗି ଆମେ ରାଜରାସ୍ତାରେ କାଲି ନିଶ୍ଚିତ ଭାବରେ ସକାଳ 9ଟାରେ ଓହ୍ଲାଇବୁ। ଆମ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ, ଦଳ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆସନ୍ତୁ, ଏ ଧବଳେଶ୍ୱରଙ୍କ ଆନ୍ଦୋଳନରେ ଆପଣ ସାମିଲ ହୁଅନ୍ତୁ। ଆଗକୁ କେମିତି ଆଗେଇ ନେବା ଆପଣମାନଙ୍କ ଦାୟିତ୍ୱ। ସେବାକାରୀ ଆମର ଦାବି ରହିଛି ଯଥାଶୀଘ୍ର କେମିତି ଝୁଲାପୋଲର ଯେଉଁ ଲକ୍ଷାଧିକ ଟଙ୍କାର ଯେଉଁ ଟେଣ୍ଡର ହେଉଛି ରିପେୟାରିଂ ପାଇଁକା, ତାକୁ ସ୍ୱତନ୍ତ୍ର ଭାବରେ ତାକୁ ତର୍ଜମା କରାଯାଉ, ଉଚ୍ଚ ତଦନ୍ତ କରାଯାଉ, ଗୋଟେ ଟିମ୍ ବନାଯାଉ, କ'ଣ ପାଇଁ ୟାକୁ ହଠାତ୍ ବନ୍ଦ କରିଦିଆଗଲା। ଦ୍ୱିତୀୟ କଥା, ସେବାୟତମାନଙ୍କୁ ଯେଉଁ ଅସମ୍ମାନ ବ୍ୟବହାର ହେଇଛି ତା ପାଇଁ ମଧ୍ୟ ଆମେ ଚାହୁଁଛୁ। ଆଉ ତାପରେ ହେଉଛି ଜୀବନ ଜୀବିକା। ନିଶ୍ଚିତ ଭାବରେ ସେବାୟତ ଯେହେତୁ ମନ୍ଦିର ବନ୍ଦ ହେଲା, କୋଭିଡ଼ରେ 2 ବର୍ଷ ମନ୍ଦିର ବନ୍ଦ ହେଲା, ନଭେମ୍ବର 1 ତାରିଖ ଠାରୁ ମନ୍ଦିର ବନ୍ଦ ରହିଛି। ସେଥିଲାଗି ଜୀବନ ଜୀବିକା ଉପରେ କ୍ଷତିଗ୍ରସ୍ତ ହେଇଛୁ। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଦେଖନ୍ତୁ, ଭକ୍ତ ଯେହେତୁ ଏଇ ଯେଉଁ ଆନ୍ଦୋଳନ ହେଉଛି କେବଳ ଭକ୍ତମାନଙ୍କ ଏବଂ ସେବାୟତମାନଙ୍କର ହେଉଛି, ନିଶ୍ଚିତ ଭାବରେ ଆପଣମାନେ ହିଁ ଭକ୍ତ ଆସିଲେ ତ ରାସ୍ତା ଖୋଲିବ ନା। ତେଣୁ ଆମେ ରାସ୍ତାରେ ଉଠିବାର ବସିବାର କାରଣ ହେଉଛି ଏଇଆ ଯେ ଏଇ ଆନ୍ଦୋଳନ ଅହିଂସା ଆନ୍ଦୋଳନ, ଭକ୍ତମାନେ କେମିତି ଯଥାଶୀଘ୍ର ଦର୍ଶନ କରିବେ ସେଥିଲାଗି ବ୍ୟବସ୍ଥା ଚାଲିଛି।
ନମସ୍କାର ସମସ୍ତଙ୍କୁ। ମୁଁ ମନୋଜ କୁମାର ପତି, ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତର ସେବା ପ୍ରମୁଖ। ଆଜି ଆମେ ଖବର ପାଇଲୁ ଯେ ଧବଳେଶ୍ୱର ଯେଉଁ ମହାଦେବଙ୍କ ମନ୍ଦିର ପୂଜକମାନେ, ସେ ଭାଇମାନେ ଆମର, ସେମାନେ ଏଠି ଧାରଣାରେ ବସିଛନ୍ତି। ତାଙ୍କର ଦାବି ଯଥାର୍ଥ ଅଛି। ତାଙ୍କ ଦାବି ଦୀର୍ଘ ଦିନ ଧରି ପକାଇ ରଖାହେଉଛି, ସରକାର ଶୁଣୁନାହାନ୍ତି। ଆଜିକାଲି ଗଡ଼େଇ ଚାଲିଛନ୍ତି। କୋଭିଡ଼ କଥା କହିଲେ, ପୋଲ କଥା କହିଲେ, ଏମାନଙ୍କର ପେଟପାଟଣା ଅଛି, ସଂଖ୍ୟାରେ ଅବଶ୍ୟ ଏମାନେ କମ୍, କିନ୍ତୁ ଯେହେତୁ ହିନ୍ଦୁ ଧର୍ମର ଗୋଟେ ବିରାଟ ଅଙ୍ଗ ଏମାନେ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କ ପାଇଁ ତାଙ୍କ ସମର୍ଥନ ଆଜି ବାହାରିଛି। ଆଜ୍ଞା ଆମମାନଙ୍କୁ ଡାକିଥିଲେ, ଆମେ ଏଠିକି ଆସିଥିଲୁ ତାଙ୍କୁ ଦେଖିବା ପାଇଁ, ତାଙ୍କ ଦୁର୍ଦ୍ଦଶା, ତାଙ୍କ ସାଥିରେ ସାଥ ଦେବା ପାଇଁ। ବିଶ୍ୱ ହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦାବି ସହିତ ଏକମତ। ସରକାର ଏହାର ତୁରନ୍ତ ପ୍ରତିକାର କରନ୍ତୁ। ଯେଉଁ ଭାଇମାନେ ଦୀର୍ଘ ଦିନ ଧରି ଜୀବିକା ହରାଉଛନ୍ତି, ସରକାର ଆଜି ଯଦି ମୁସଲମାନମାନଙ୍କର ମସଜିଦ୍ ହେଇଥାନ୍ତା ବା ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ହେଇଥାନ୍ତା, ରାତି ଅଧିକା କାମ କରି ପକାଇଥାନ୍ତେ। କଟକରେ ସମସ୍ତେ ବ୍ୟସ୍ତ କେମିତି ହକି ଷ୍ଟାଡ଼ିୟମ୍ ତିଆରି ହେବ, ହକି ମ୍ୟାଚ୍ ଚାଲିବ, କିନ୍ତୁ ଏଠିକାର ନନାମାନଙ୍କର ଯେଉଁ ଦୁର୍ଦ୍ଦଶା ସେ ବୁଝିବାକୁ ନାହିଁ। ତ ହିନ୍ଦୁ ଧର୍ମର ଯେଉଁ ଦାୟାଦ ଏମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂଜ୍ୟ ବ୍ରାହ୍ମଣ ପୂଜକ ଏମାନେ ଜାତିର ଶ୍ରେଷ୍ଠ, ଏମାନେ ପୂଜ୍ୟ ନମସ୍ୟ। ଆମେ ସକାଳେ ପାଇଲେ ତାଙ୍କୁ ସାହିରେ ଦେଖୁ, ନମସ୍କାର କରୁ। ତ ଏଇଭଳି ବ୍ୟକ୍ତିତ୍ୱଙ୍କୁ ଯଦି ଆମେ ଏମିତି ହତାଦର କରିବା, ଏ ସମାଜ ଗ୍ରହଣ କରିବ ନାହିଁ। ହିନ୍ଦୁ ଧର୍ମ ଆଜି ତଳିତଳାନ୍ତ ଏଇଥିପାଇଁ ଅନ୍ୟ ଧର୍ମକୁ ବହୁତ ପ୍ରଶ୍ରୟ ସରକାର ଦେଉଛନ୍ତି। ଏ ସରକାରର ମତ ସେଇଆ। ଏ ଯାହା କହିଲେ ଆଜ୍ଞା ଭାଇ କହୁଥିଲେ, ତୃତୀୟ ମହଲାରୁ ଚାଲିଛି ସରକାର, ଏକ୍ଜାକ୍ଟଲି ସତ କଥା। IAS IPS ମାନେ ସରକାର ଚଲାଉଛନ୍ତି, ନବୀନ ପଟ୍ଟନାୟକ ଚୁପଚାପ ଶୋଉଛନ୍ତି। ତ ଏଇଭଳି ଭାବରେ ଏଇ ନନାମାନଙ୍କର କଥା ଯଦି ନ ଶୁଣିବେ, ଭଗବାନ ଯାହା କହୁଥିଲେ ଭାଇମାନେ ଯେ ମହାଦେବଙ୍କର ଅଭିଶାପ, ନନାମାନଙ୍କର ଅଭିଶାପ ନିଶ୍ଚୟ ପଡ଼ିବ, ଆଉ ଇଏ ସରକାର ନିଶ୍ଚୟ ଝୁକିବ, ଏତିକି ମୋର ଆଶା। ଭଗବାନ ତାଙ୍କର ସହାୟ ହୁଅନ୍ତୁ।
ତେବେ ପ୍ରଶାସନ ପକ୍ଷରୁ ଝୁଲାପୋଲ ରକ୍ଷଣାବେକ୍ଷଣ କରା ନଯାଇ ଅର୍ଥ ବାଟମାରଣା ଓ ଅବହେଳା କରି ଆସୁଥିବା ବେଳେ ଗୁଜୁରାଟରେ ଝୁଲାପୋଲର ଅଘଟଣ ପରେ ପ୍ରଶାସନର ଚେତା ବସିଲା। ଝୁଲାପୋଲ ମରାମତି କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ କରି କଟକଣା ଲଗାଇ ଚୁପ୍ ହୋଇ ବସିଯାଇଛି ପ୍ରଶାସନ, ଯାହାଫଳରେ ପୂଜକ ସେବାୟତଙ୍କ ପେଟ ପାଟଣା ଉପରେ ଖୁବ୍ ପ୍ରଭାବ ପଡ଼ିଛି। ନାହିଁ ନଥିବା ଦୁର୍ଦ୍ଦଶାରେ ପରିବାର ପଡ଼ିଛନ୍ତି। ଅପରପଟେ ପୂଜକ ସେବାୟତ ସମିତି ରାଜରାସ୍ତା ଅବରୋଧ କରି ପ୍ରତିବାଦ କରିବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛି।
ଏବଂ ଆମେ ଦୀର୍ଘ ଏଇ 26 ଡିସେମ୍ବରରୁ ଆମର ଆଠଗଡ଼ ବା କଟକ ପ୍ରସିଦ୍ଧ ପ୍ରଭୁ ଧବଳେଶ୍ୱରଙ୍କର ପୂଜକମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମେ ଶୁଣିଲା ପରେ ଆମେ ଆସି ତାଙ୍କୁ ତାଙ୍କ ମନୋବଳ ବଢ଼ାଉଛୁ। ଆଜି ଏଇ ପ୍ରଭୁ ଧବଳେଶ୍ୱରଙ୍କର ଦୀର୍ଘ କୋଭିଡ଼ ସମୟରେ 2 ବର୍ଷ ବନ୍ଦ ରହିଲା, ତାପରେ ମଧ୍ୟ ଏ ଝୁଲା ପୋଲ ଆଳରେ ଏବଂ ତା ମଧ୍ୟ ସବୁ ସଠିକ୍ ଥିଲା, କିନ୍ତୁ ସେ ଗୁଜୁରାଟ ଘଟଣାରୁ ନେଇ ଏମାନେ ତୁରନ୍ତ ବନ୍ଦ କଲେ। କିନ୍ତୁ ଆମେ କହୁଛୁ, ଯଦି ଝୁଲା ପୋଲ ବନ୍ଦ କଲେ ତାର ଅଲ୍ଟରନେଟିଭ୍ ତାର ଲଞ୍ଚ ଦେଇଥାନ୍ତେ କିମ୍ବା ଡଙ୍ଗା ଦେଇଥାନ୍ତେ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁବିଧା ଦେଇଥାନ୍ତେ। ଯାହା ନକରି ଏଠି ହିନ୍ଦୁ ମନ୍ଦିର, ହିନ୍ଦୁ ପୂଜକ, ହିନ୍ଦୁ ଭକ୍ତଙ୍କ ପ୍ରତି ବୀତସ୍ପୃହ ହେଇ ଏଠି କରାଯାଉଛି। ଏବଂ ଏ ଜୀବିକା, ଏଇ ଯେଉଁ ପୂଜକମାନେ 117 ପରିବାର ଅଛନ୍ତି, ତାଙ୍କର ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଲାଣି ଏବଂ ସେମାନେ ବାଧ୍ୟ ହେଇକରି ଆଜି ଧାରଣାକୁ ଆସିଛନ୍ତି। ଏ ଧାରଣାରେ ଆମେ ତାଙ୍କ ସହିତ ପୂର୍ଣ୍ଣ ମତରେ ତାଙ୍କୁ ଏ ଧାରଣାରେ ସହଯୋଗ କରିବୁ ଏବଂ ଆଗକୁ ଯେଉଁ ବି ଆନ୍ଦୋଳନ ହେବ, ଆମେ ବିଜେପି ଆଠଗଡ଼ ତାଙ୍କ ସାଙ୍ଗରେ ରହିବ ଏବଂ ଏ ଆନ୍ଦୋଳନକୁ ତାଙ୍କୁ ଦେଇ ତାଙ୍କୁ କେମିତି ତୁରନ୍ତ ନ୍ୟାୟ ମିଳୁ ଏବଂ ପ୍ରଭୁ ଧବଳେଶ୍ୱରଙ୍କ ପୀଠ କେମିତି ଖୋଲୁ, ଆଠଗଡ଼ କଟକର ଭକ୍ତମାନେ କେମିତି ଦର୍ଶନ କରନ୍ତୁ, ୟା ପାଇଁ ଆମେ ଚେଷ୍ଟିତ ରହିବୁ।
ରାତି ପାଇଲେ ପୂଜକ ସମିତି ରାଜରାସ୍ତାରେ ବସିବ, ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରିବ, ଏହାକୁ ନେଇ ବିଜେପି
ସେ ଯେଉଁ ରାଜରାସ୍ତାରେ ଅହିଂସା ଭାବେ ବସିବେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମର ଆଠଗଡ଼ ଏବଂ କଟକ ବିଜେପି ତରଫରୁ ମଧ୍ୟ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆମେ ସ୍ୱତଃ ନିଜ ତରଫରୁ ରାସ୍ତା ରୋକ ଏବଂ ସବ୍ କଲେକ୍ଟରଙ୍କ ଅଫିସ ଘେରାଉ କରିବୁ।
ଅପରପଟେ ଯଦି ପ୍ରଶାସନ ଏ ନେଇ ତୁରନ୍ତ ଦୃଢ଼ ପଦକ୍ଷେପ ନ ନିଏ, ତେବେ ପୂଜକ ସେବାୟତ ସମିତି ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।